ଆଉ ଦିନ କେଇଟାରେ ସରିଯିବ ସେପ୍ଟେମ୍ବର। ମାତ୍ର 3 ଦିନ ପରେ ଆରମ୍ଭ ହୋଇଯିବ ଅକ୍ଟୋବର ମାସ। ତେବେ ଅକ୍ଟୋବର 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାକି ସିଧାସଳଖ ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଇବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅକ୍ଟୋବର 1ରୁ କେଉଁ କେଉଁ ନିୟମର ପରିବର୍ତ୍ତନ ହେବାକୁ ଯାଉଛି, ଯାହା ବିଷୟରେ ଆପଣ ଜାଣିବା ନିହାତି ଜରୁରୀ। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ। ଏହି ନିୟମ 1 ଅକ୍ଟୋବର ଠାରୁ ସାରା ଦେଶରେ ଲାଗୁ ହୋଇଯିବ। ଏହି ସଂଶୋଧିତ ଆଇନର କାର୍ଯ୍ୟକାରିତା ସହିତ ଜନ୍ମ ପ୍ରମାଣପତ୍ର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଏକକ ଡକୁମେଣ୍ଟ ଭାବରେ ବ୍ୟବହୃତ ହେବ। ଯେପରିକି ଏହା ଶିକ୍ଷାନୁଷ୍ଠାନରେ ଆଡମିସନ୍, ଡ୍ରାଇଭିଂ ଲାଇସେନ୍ସ, ଭୋଟର ତାଲିକା ପ୍ରସ୍ତୁତି, ଆଧାର ନମ୍ବର, ବିବାହ ପଞ୍ଜୀକରଣ ଏବଂ ସରକାରୀ ଚାକିରିରେ ନିଯୁକ୍ତି ପାଇଁ ଏକକ ଡକୁମେଣ୍ଟ ଭାବରେ ଏହାକୁ ବ୍ୟବହୃତ କରାଯିବ। ଟିସିଏସ୍ର ନୂଆ ନିୟମ। ଟିସିଏସ୍ ଉପରେ ଟିକସ ସଂଗ୍ରହ କରାଯିବ। ଅକ୍ଟୋବର 1ରୁ ସରକାର ଟିସିଏସ୍ ଉତ୍ସରେ ଟିକସ ସଂଗ୍ରହର ଏକ ନୂତନ ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହା କେବଳ ବିଦେଶ ଯାତ୍ରା ପାଇଁ ପ୍ରଯୁଜ୍ୟ ହେବ ନାହିଁ, ବରଂ ଅନ୍ୟ କୌଣସି ଦେଶରେ କୌଣସି ଉପାୟରେ କାରବାର ମଧ୍ୟ ନୂତନ ନିୟମ ଅଧୀନରେ ଆସିବ। ଅନ୍ତର୍ଜାତୀୟ ଭ୍ରମଣ, ବିଦେଶୀ ଷ୍ଟାମ୍ପ, ମ୍ୟୁଚୁଆଲ ଫଣ୍ଡ, ବିଦେଶରେ କ୍ରିପ୍ଟୋ କରେନ୍ସି ବିନିଯୋଗ କିମ୍ବା ଉଚ୍ଚ ଶିକ୍ଷା ପାଇଁ ଏହି ପରିବର୍ତ୍ତନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ବିନା ନୋମିନେସନ୍ ଆକାଉଣ୍ଟ ଫ୍ରିଜ୍ ହୋଇଯିବ। ସେବି trading account, demat account, mutual fund ନିବେଶକଙ୍କ ପାଇଁ 30 ସେପ୍ଟେମ୍ବର ନୋମିନେସନ୍ କରିବାର ଶେଷ ସୀମା ରହିଛି। ଯେଉଁମାନେ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟ ଅକ୍ଟୋବର 1 ଠାରୁ ଫ୍ରିଜ୍ ହୋଇଯିବ। ଆଧାର ପାନ୍ ଦାଖଲ ନ କଲେ ସ୍ୱଳ୍ପ ସଞ୍ଚୟ ସ୍କିମ୍ ବନ୍ଦ ହୋଇଯିବ। ଯେଉଁମାନେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, PPF, SCSS, NPS ଭଳି ଛୋଟ ସଞ୍ଚୟ ସ୍କିମ୍ରେ ବିନିଯୋଗ କରିଛନ୍ତି, ପାନ୍ ଆଧାର ଦାଖଲ କରିବାର ଶେଷ ତାରିଖ ସେମାନଙ୍କ ପାଇଁ ରହିଛି ସେପ୍ଟେମ୍ବର 30। ଆଧାର ପାନ୍ ବାଧ୍ୟତାମୂଳକ ଭାବେ ଦାଖଲ କରିବାକୁ ଥିବାବେଳେ ଯଦି କେହି ଦାଖଲ କରିନାହାନ୍ତି, ସରକାରୀ ବିଜ୍ଞପ୍ତି ଅନୁଯାୟୀ ଅକ୍ଟୋବର 1ରୁ ଏହା ସ୍ଥଗିତ ରହିବ। ତେବେ ଅଚଳ ହୋଇଯିବ ବଡ଼ ନୋଟ୍ 2000 ଟଙ୍କିଆ। ଦେଶର ସବୁଠାରୁ ବଡ଼ ନୋଟ୍ କୁହାଯାଉଥିବା 2000 ଟଙ୍କିଆ ନୋଟ୍ ଅକ୍ଟୋବର 1ରୁ ଅଚଳ ହୋଇଯିବ। ସେପ୍ଟେମ୍ବର 30 ତାରିଖ ଶେଷ ସମୟ ରହିଛି ଏହାକୁ ବଦଳାଇବା ପାଇଁ। ତେଣୁ ଆଉ ମାତ୍ର 2 ଦିନ ରହିଲା ଆପଣଙ୍କ ହାତରେ। ଆପଣ ତୁରନ୍ତ ହିଁ ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ତାହାକୁ ଜଲ୍ଦି ବଦଳାଇ ଦିଅନ୍ତୁ, ନଚେତ୍ ପରେ ଆପଣ କିଛି ବି କରିପାରିବେନି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।